କେମିତି ସେଠି ଉପରକୁ ଗଲା, କେମିତି ମଲା, ତାପରେ ଆମେ ଜାଣିନୁ। ସେ ଭାଇ ବି ଯାଇଥିଲେ, CC camera footage check କରିଥିଲେ। ତାଙ୍କ ସହିତ 3 ଜଣ ମହିଳା ବି ସାମିଲ ଥିଲେ। ବିହାରରେ ଏ ପିଲା, ଏ ଯେଉଁ ଝିଅ 3 ଜଣ, ତାଙ୍କ ସହିତ କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ୍ କରନ୍ତି ହୋଟେଲ ମାନଙ୍କରେ, ତାଙ୍କ ସହିତ ହୋଟେଲରେ ଥିଲା। ଯଦି ବା ଜଣେ ମିସ୍ କଲା, ମିସ୍ ହେଇଛି କରିଛି, ସେ ବି ଥାନାରେ ବି କେସ୍ ଦେଇପାରନ୍ତି। କିଛି ନ ଦେଇକି ସେ 3 ଜଣ ମହିଳା ରୁମ୍ ଖାଲି କରିକି ପଳେଇ ଆସିଲେ। 3 ଦିନ ହେଲାଣି ସେ ଡେଥ୍ କରିଯାଇଛି। ତା ବଡି ଏଠି ଫୁଲି ଫାଲି ଯାଇଛି। ସେ ଭାଇ ଆମର ବାଙ୍ଗାଲୋର ରହୁଥିଲା। ଆମେ ତା ନାଁ ଦୀପକ, ବାଙ୍ଗାଲୋର ରହୁଥିଲା। ଆମେ ଦୀପକ ନାୟକ ତାଙ୍କ ନାଁ। ଆମେ ତାକୁ ମୋ ପାଖରେ ଆଗେ ସେ ରହୁଥିଲା, ବର୍ଷେ ହେଲାଣି ମୋ ପାଖରୁ ସେ ପଳେଇଥିଲା। ଘରେ ବି ଥିଲା, ଘରୁ ବାଙ୍ଗାଲୋର ଯାଇଥିଲା। ବାଙ୍ଗାଲୋରରେ ସେ କାମ ଫାମ କରେ। ଆମେ ତାଙ୍କ ଘର ଲୋକଠୁ ଜାଣିଥିଲୁ, ତାଙ୍କ ଘର ଲୋକ ଯେତିକି କହୁଥିଲେ, ଆମେ ସେ ବାଙ୍ଗାଲୋରରେ ରହିଛି, ପଇସା ପତ୍ର ପଠା ପଠି କରୁଛି ଶୁଣିବାକୁ। ମଝିରେ ତାପରେ ତାକୁ ଫୋନ୍ କରାଯାଇଥିଲା 3 ତାରିଖ ନା 4 ତାରିଖ, ସେ କେଉଁଠି ବାଙ୍ଗାଲୋରରୁ ଆସିଥିଲା। ତାପରେ ଆମେ ଆଉ କିଛି ଜାଣିନୁ, ବାଙ୍ଗାଲୋର ଯାଇଛି କି ରହିଛି କି କେଉଁଠି ରହିଲା କିଛି ଜାଣିନୁ। ତାପରେ ଆଜି ଖବର ପାଇଲୁ ଯେ ପୋଲିସ ଷ୍ଟେସନରୁ ତାଙ୍କ ବାପାଙ୍କ ପାଖକୁ, ଭରତପୁର ଥାନାରୁ ତାଙ୍କ ବାପାଙ୍କ ପାଖକୁ ଫୋନ୍ ଗଲା। ତାଙ୍କ ବାପା ସେଠୁ ଆମକୁ ଜଣେଇଲେ ଯେ ମୋ ପୁଅର କ'ଣ ଡେଥ୍ ହେଇଯାଇଛି, ଟିକେ ଭରତପୁର ଥାନା ଟିକେ ଯାଅ, କାହିଁକିନା ଆମେ ସବୁ ଭୁବନେଶ୍ୱରରେ ରହୁଛୁ। ସେ କେମିତି ସେଠି ଉପରକୁ ଗଲା, କେମିତି ମଲା, ତାପରେ ଆମେ ଜାଣିନୁ। ସେ ଭାଇ ବି ଯାଇଥିଲେ, CC camera footage check କରିଥିଲେ। ତାଙ୍କ ସହିତ 3 ଜଣ ମହିଳା ବି ସାମିଲ ଥିଲେ। ସେ ମହିଳା ବି ସେଠୁ ଯେତେବେଳେ ଜଣେ ପିଲା ମିସ୍ ହେଇଛି, ସେ ହୋଟେଲ ମାଲିକକୁ ବି କହିବାର ଥିଲା, ଆମର ଜଣେ ମିସ୍ ହେଇଛି, ଆମେ ପାଉନୁ, ରାତି 2ଟାରୁ କୁଆଡ଼େ ଯାଇଛି, ସେଠି ବି କହିବାର ଥିଲା। ଆଉ ଯଦି ବା ଜଣେ ମିସ୍ କଲା, ମିସ୍ ହେଇଛି କରିଛି, ସେ ବି ଥାନାରେ ବି କେସ୍ ଦେଇପାରନ୍ତି। କିଛି ନ ଦେଇକି ସେ 3 ଜଣ ମହିଳା ରୁମ୍ ଖାଲି କରିକି ପଳେଇ ଆସିନି। ଆଜି ଆମେ ପୁଣି ଶୁଣିବାକୁ ପାଇଲୁ ଯେ ଆମ ବଡି 3 ଦିନ ହେଲାଣି, ପୋଲିସ ସାର୍ କୁହନ୍ତି 3 ଦିନ ହେଲାଣି ସେ ଡେଥ୍ କରିଯାଇଛି, ତା ବଡି ଏଠି ଫୁଲି ଫାଲି ଯାଇଛି ବି, ଆମେ ବଡି ପାଇଲୁ। ପୋଲିସ ବାବୁ କହିବା କଥା ତାଙ୍କ 2 ମାସ ହେଲାଣି ସିଏ କେଉଁଠି ବାଙ୍ଗାଲୋରରୁ ଆସିଛି, ବିହାର ମଝିରେ ଯାଇଥିଲା। ବିହାରରେ ଏ ପିଲା, ଏ ଯେଉଁ ଝିଅ 3 ଜଣ, ତାଙ୍କ ସହିତ କେଉଁଠି ଡ୍ୟାନ୍ସ ପ୍ରୋଗ୍ରାମ୍ କରନ୍ତି ହୋଟେଲ ମାନଙ୍କରେ, ତାଙ୍କ ସହିତ ହୋଟେଲରେ ଥିଲା। ତାଙ୍କ ଭିତରେ ବିଶୃଙ୍ଖଳା ହେଇକି କେଉଁଠି ପାଟିତୁଣ୍ଡ ହେଇଛି, ସିଏ କେଉଁଠି ସେ ସ୍ତ୍ରୀ ଲୋକକୁ ଦୁଇ ଜାବଡ଼ା କେଉଁଠି ମାରିଛି। ତା ଭିତରେ ହୋଟେଲ ମାଲିକ କହିବା ଉଚିତ ସେ 2ଟା ଝିଅ ଅଲଗା ରୁମ୍ ନେଇଥାନ୍ତେ। ଏ ପୁଅ କ'ଣ କଲା, ସେ ଆଉ ଗୋଟେ ଝିଅକୁ ନେଇକି ରୁମ୍ରେ ରହିବନି, ଏ ବିଷୟରେ ବିଶୃଙ୍ଖଳା ହେଇଥିଲା। ତାପରେ କ'ଣ ତାଙ୍କ ଭିତରେ ଝଗଡ଼ା ହେଇଛି କ'ଣ ନାହିଁ ସେ ସବୁ ଆମେ କିଛି ଜାଣିନୁ। ଫୁଟେଜରୁ ଜଣାପଡ଼ୁଛି ସିଡ଼ିରେ ଉପରକୁ ଯାଇଛି। ଉପରକୁ ଯାଇକି ଯେତେବେଳେ ଗୋଟେ ଲୋକ ସୁସାଇଡ଼ କରିବ, ସେ ତ ଡାଇରେକ୍ଟ ଡେଇଁବ, ସେ ଓହ୍ଲେଇଲା ଭଳିଆ ହେଇଛି। ଓହ୍ଲେଇଲା ପରେ ତାପରେ ଧୁମ୍ କିନି ସାଉଣ୍ଡ ବି ଅଛି, ସାଉଣ୍ଡ ବି ଫୁଟେଜ ତାର ଆଇଛି। ତାପରେ ଜାଣିବାକୁ ପାଇଲୁ ଯେ ସେଠିକା ଲୋକ ପୋଲିସ ଷ୍ଟେସନକୁ ଖବର ଦେଇକି ଡେଡ଼୍ ବଡ଼ି ଦେଇଛନ୍ତି। ଆମେ ସନ୍ଦେହ କରୁଛୁ ଏଇଟା ହେଇନି, ତାକୁ ମାରି ଦିଆଯାଇଛି। ଆଉ ଦୁଇରେ ଯଦି ବା ମାରି ଦିଆଯାଇନାହିଁ, ତାହା ସହିତ ଯଦି 3 ଜଣ ଝିଅ ଥିଲେ, ସେମାନେ ତ କିଛି ନହେଲେ ବି ହୋଟେଲ ମାଲିକକୁ କି ମ୍ୟାନେଜରକୁ ଯିଏ ବି ରାତିରେ ଥାଉ ଜଣେ, ସେ କଥା ଆମେ କହିପାରିବୁନୁ କେଉଁଠି। ହଁ, ପୋଲିସ ଯାହା କହିଲେ ତଦନ୍ତ, ଆମେ ପୋଲିସ ସାର୍ଙ୍କୁ କହିଛୁ ଏଇଟା ତଦନ୍ତ କରାଯାଉ ଶୀଘ୍ର, କାହିଁକିନା ସେ ଝିଅ ଯେଉଁ 3 ଜଣ ଯେଉଁ ସାମିଲ ଅଛନ୍ତି ତାଙ୍କୁ ଧରିଲେ ଯାହା ଜଣାପଡ଼ିବ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ କାଲି ସୁଦ୍ଧା ଆମକୁ ଜଣେଇ ମାନେ କହିଛନ୍ତି।